ଜିଲ୍ଲା ପରିଷଦ ବୈଠକ କକ୍ଷରେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଓ ପିଡି ଡିଆରଡିଏ ଅମୃତ ଋତୁରାଜଙ୍କ ଦ୍ୱାରା ରାୟଗଡ଼ା ଜିଲ୍ଲାରେ ଥିବା ସମସ୍ତ ସ୍କୁଲମାନଙ୍କରେ ଥିବା ସମସ୍ୟାଗୁଡ଼ିକୁ ସହଜରେ ସମାଧାନ କରିବା ପାଇଁ ମୋ ସରକାର ଯୋଜନାରେ ସାମିଲ ହେଲା ପରେ ଇନଫେୟାର ଆପ୍ ମାଧ୍ୟମରେ ପ୍ରଥମ କରି ରାଜ୍ୟର ରାୟଗଡ଼ା ଜିଲ୍ଲାରେ ଆରମ୍ଭ କରାଯାଇଛି। ସ୍କୁଲଗୁଡ଼ିକରେ ବିଲ୍ଡିଂ ଓ ପିଇବା ପାଣିର ଅନ୍ୟାନ୍ୟ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଜିଓ ଟ୍ୟାଗିଂ ଦ୍ୱାରା ଯେକୌଣସି ଅଧିକାରୀ ସ୍କୁଲମାନଙ୍କୁ ଯାଇ ସେଠାକାର ସମସ୍ୟାଗୁଡ଼ିକୁ ପୋଷ୍ଟ କରି ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଇ ସମାଧାନ କରିହେବ। ବନ୍ୟା ବାତ୍ୟା ସମୟରେ ସ୍କୁଲଗୁଡ଼ିକୁ ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଉଥିବାରୁ ଏହି ଆବଶ୍ୟକତା ରହିଥାଏ। ଇଲେକ୍ସନ କମିଶନରଙ୍କ ନିର୍ଦ୍ଦେଶ ଓ ହ୍ୟୁମାନ ରାଇଟ୍ସଙ୍କ ନିର୍ଦ୍ଦେଶ କ୍ରମେ ଇଲେକ୍ସନ ସମୟରେ ସ୍କୁଲ ଛାତ ଅନ୍ୟାନ୍ୟ ସୁବିଧା ପାଇଁ ଏହି ଆପ୍ ମାଧ୍ୟମରେ ସମସ୍ୟା ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। ଏହି ଆପ୍ ଉଦ୍ଘାଟନ ସମୟରେ ଶିକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଶନିବାର ଷଣ୍ଢମୂଳ ଗ୍ରାମର କବି ସ୍ୱାଇଁଙ୍କ ନାବାଳିକା କନ୍ୟା ସହିତ ସେହି ଗ୍ରାମର କୃଷ୍ଣ ସ୍ୱାଇଁଙ୍କ ପୁତ୍ର ସହିତ ବିବାହ ଉତ୍ସବ ହେବାର ସ୍ଥିର ହୋଇଥିଲା। କିନ୍ତୁ କୌଣସି ସୂତ୍ରରୁ ଆକ୍ସନ ମୁଦ୍ରାରେ ଥିବା ବେଗୁନିଆପଡ଼ା ପ୍ରଶାସନ ଖବର ପାଇ ବହୁ ବିଭାଗୀୟ ଅଧିକାରୀଙ୍କ ସହିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ତଥା ବାଲ୍ୟ ବିବାହ ନିଷେଧ ଅଧିକାରିଣୀ ସନ୍ଧ୍ୟାରାଣୀ ପାଣିଗ୍ରାହୀ କନ୍ୟା ଘରେ ପହଞ୍ଚି କନ୍ୟାର ବାପା ମାଙ୍କୁ ବୁଝାସୁଝା କରିବା ସହିତ ଉକ୍ତ କାର୍ଯ୍ୟକ୍ରମ ବାତିଲ କରିବା ପାଇଁ ପରାମର୍ଶ ଦେଇଥିଲେ। କନ୍ୟା ପିତାମାତା ଏହାକୁ ହୃଦୟଙ୍ଗମ କରି ସହମତି ପ୍ରକାଶ କରିବା ସହିତ ଏକ ଲିଖିତ ଘୋଷଣାନାମା ପ୍ରଶାସନକୁ ପ୍ରଦାନ କରିଥିଲେ। ଏମିତି ଅନେକ ନାବାଳିକା କନ୍ୟାକୁ ବିବାହ କରାଉଥିବାରୁ ବର୍ତ୍ତମାନ ପ୍ରଶାସନିକ ଛାଟ ଅନେକଙ୍କୁ ବାଟକୁ ଆଣିବ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ସିଡିପିଓଙ୍କ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଛି। ପ୍ରକାଶ ଥାଉ କି, ଶୁକ୍ରବାର ମଧ୍ୟ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଷଣ୍ଢମୂଳ ପଞ୍ଚାୟତ ଶାଳବଣ ଗ୍ରାମର ଜୈନିକ ବ୍ୟକ୍ତିଙ୍କ ନାବାଳିକା ଝିଅର ବିବାହ ପୂର୍ବରୁ ପ୍ରଶାସନ ବନ୍ଦ କରିଥିଲା। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ, ଉକ୍ତ ଗ୍ରାମରେ ଜଣେ ନାବାଳିକା ଝିଅ ସୁଚିତ୍ରା, ବୟସ 16 ବର୍ଷ, ଷଣ୍ଢମୂଳ ସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ତାଙ୍କ ପରିବାର ତାହାର ବାହାଘର ନିକଟସ୍ଥ ଖଲିକୋଟ ଥାନା ଅନ୍ତର୍ଗତ ଲଙ୍ଗଳେଶ୍ୱର ପଞ୍ଚାୟତ ବାକୁଟୁ ଗାଁରେ ଜୈନିକ ଯୁବକ ସହିତ ଠିକ୍ ହୋଇଥିଲା। ତାହାର ବିବାହ ହୋଇଥାନ୍ତା। ଏଥି ନିମନ୍ତେ ସମସ୍ତ ପ୍ରସ୍ତୁତି ସହିତ ଭୋଜିଭାତର ଆୟୋଜନ ସରିଥିଲା। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଚାଇଲ୍ଡ ହେଲ୍ପଲାଇନ୍ ବ୍ରହ୍ମପୁର ସାଇପ୍ରସାଦ ସାମଲ, ଗୋଷ୍ଠୀ ଅଧିକାରୀ କମଳାକାନ୍ତ ସାହୁ, ସିଆରସିସି ରବୀନ୍ଦ୍ରନାଥ ମହାରଣା, ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକ, ବେଗୁନିଆପଡ଼ା ଫାଣ୍ଡି ପୋଲିସର କର୍ମକର୍ତ୍ତା ପ୍ରମୁଖ ଉକ୍ତ ନାବାଳିକା ଘରେ ପହଞ୍ଚି ବୟସ ହୋଇନାହିଁ ବୋଲି କହି ବିବାହ ବନ୍ଦ କରିବା ସହ ବାପାଙ୍କଠାରୁ ଏକ ଚୁକ୍ତିନାମା ପତ୍ର ଦସ୍ତଖତ କରି ନେଇଛନ୍ତି। ସେପଟେ ଉଭୟ ବରଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ଏହି ଘଟଣା ପରେ ସମସ୍ତେ ଚିନ୍ତାଗ୍ରସ୍ତ ହେବା ସହ ଝିଅକୁ ବୟସ ହୋଇସାରିବା ପରେ ଉଭୟ ନାବାଳିକା କନ୍ୟା ସେହିଠାରେ ହିଁ ବିବାହ କରିବା ପାଇଁ ସ୍ଥିର ହୋଇଛି। ପ୍ରଶାସନ ଏହି ଉଦ୍ୟମକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିରେ ଶନିବାର ସକାଳେ ଅସ୍ଥାୟୀ ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରି ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ହସ୍ତକ୍ଷେପ ପରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ପୋଲସରା ଏନ୍ଏସିରେ 41 ଜଣ ଅସ୍ଥାୟୀ ସଫେଇ କର୍ମଚାରୀମାନେ ମିଳିତ ଭାବେ ପ୍ରତ୍ୟେକ ୱାର୍ଡରେ କାର୍ଯ୍ୟ କରିଥାନ୍ତି। କିନ୍ତୁ ଦୀର୍ଘ ବର୍ଷ ଧରି ସମସ୍ତ କର୍ମଚାରୀଙ୍କ ଇପିଏଫ୍ ଟଙ୍କା କଟୁଥିବା ବେଳେ ତାହାର ସବିଶେଷ ବିବରଣୀ ଓ ତଥ୍ୟ ପ୍ରତ୍ୟେକ ବର୍ଷ ପ୍ରଦାନ କରାଯାଉନଥିବା ଏବଂ ନିଜର ବିଭିନ୍ନ ସମସ୍ୟା ନେଇ ସମସ୍ତ ସଫେଇ କର୍ମଚାରୀ ଶନିବାର ପୋଲସରା ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରି ଜୋରଦାର ଆନ୍ଦୋଳନ କରିଥିଲେ। ପୋଲସରା ସହର ମୁଖ୍ୟ ସଡ଼କ ସମେତ ପ୍ରତି ୱାର୍ଡରେ ପଡ଼ି ରହିଥିବା ଅଳିଆ ଆବର୍ଜନା ପାହାଡ଼ ସଦୃଶ ହୋଇ ଦୁର୍ଗନ୍ଧରେ ଏରିଆ ଫାଟି ପଡୁଥିଲା। ଫଳରେ ପୋଲସରା ଅଞ୍ଚଳରେ ବସବାସ କରୁଥିବା ସାଧାରଣ ଲୋକେ ଏଠି ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏପରିକି ଦୀର୍ଘ 2 ଘଣ୍ଟା ଧରି ସଫେଇ କର୍ମଚାରୀମାନେ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ନିଜର ଦାବି ଉପସ୍ଥାପନା କରିଥିଲେ। କାହାରିକୁ ଏନ୍ଏସି ଭିତରକୁ ଛାଡ଼ି ନଥିଲେ। ସଫେଇ କର୍ମଚାରୀ ମୁଖ୍ୟ ଦାବିଗୁଡ଼ିକ ପୂରଣ କରିବା, ପୋଲସରା ଏନ୍ଏସି କାର୍ଯ୍ୟାଳୟ ସ୍ଥାୟୀ ନିଯୁକ୍ତି ସୁଯୋଗ ଦେବା, ଏହା ସହିତ ବିଭିନ୍ନ ସମସ୍ୟା ନେଇ ବିଧାୟକଙ୍କୁ ଅବଗତ କରାଇଥିଲେ। ପୂର୍ବରୁ ଅସ୍ଥାୟୀ ସଫେଇ କର୍ମଚାରୀଙ୍କ ଠିକାଦାର ଭାବେ କାର୍ଯ୍ୟ କରୁଥିବା ମନୋରଞ୍ଜନ ଜେନାଙ୍କୁ ଉକ୍ତ କାର୍ଯ୍ୟକୁ ନିବୃତ୍ତ କରିବା ସହ ନୂତନ ଠିକାଦାର ନିଯୁକ୍ତି କରି ତାଙ୍କରି ଜରିଆରେ ସମସ୍ତ ଅସ୍ଥାୟୀ କର୍ମଚାରୀ କାମ କରିବେ ବୋଲି ବିଧାୟକ ଶ୍ରୀ ସାହୁ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଏହି ଅବସରରେ ଶ୍ରମିକ ସାମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ପୋଲସରା ନଗର ଯୁବ ବିଜେଡି ସଭାପତି ଗୋପାଳକୃଷ୍ଣ ସାହୁ, ଆସ୍କା ସାଂସଦ ପ୍ରତିନିଧି ମୋତିରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲା ପୋଲସରା ସ୍ଥିତ ଏନ୍ଏସି କାର୍ଯ୍ୟାଳୟ ବୈଠକ ଗୃହରେ ପୋଲସରା ବିଧାୟକଙ୍କ ଦ୍ୱାରା ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗଦେଇ 97 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ନୂତନ ରାସନ କାର୍ଡ ପ୍ରଦାନ କରିଥିଲେ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 230 ଜଣଙ୍କୁ, ଦ୍ୱିତୀୟ ପର୍ଯ୍ୟାୟରେ 55 ଜଣଙ୍କୁ ପ୍ରଦାନ କରାଯାଇଥିବା ବେଳେ ଗତକାଲି 97 ଜଣ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ଦିଆଯାଇଛି। ପୋଲସରା ଏନ୍ଏସିର ବିକାଶ ପାଇଁ ଉନ୍ନତି ଯୋଜନାରେ 4 କୋଟି ଟଙ୍କା ଚଳିତ ବଜେଟରେ ପାରିତ ହୋଇଥିବା ସୂଚନା ଦେଇଥିଲେ ବିଧାୟକ ଶ୍ରୀକାନ୍ତ ସାହୁ। ଉକ୍ତ କାର୍ଯ୍ୟକ୍ରମରେ ଆସ୍କା ସାଂସଦ ପ୍ରତିନିଧି ମୋତିରାମ ସାହୁ, ଶ୍ରମିକ ସାମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ନଗର ଯୁବ ବିଜେଡି ସଭାପତି ଗୋପାଳକୃଷ୍ଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟାଳୟର ସମସ୍ତ ବିଭାଗୀୟ ଅଧିକାରୀ ସମେତ ବହୁ ମହିଳା, ପୁରୁଷ ହିତାଧିକାରୀ ଉପସ୍ଥିତ ଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ଜିଲ୍ଲା ଅଦାଲତ ପରିସରରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ପୋକ୍ସୋ କୋର୍ଟକୁ ଜିଲ୍ଲା ଓ ଦୌରା ଜଜ୍ ଅଶୋକ କୁମାର ପଣ୍ଡା ଉଦ୍ଘାଟନ କରିଛନ୍ତି। ଏଥିରେ ସମସ୍ତ ବିଚାରପତି ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲା ଜଜ୍ ପ୍ରଣୟ କୁମାର ଦାସ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସମ୍ପାଦକ ପ୍ରସନ୍ନ କୁମାର ବେହେରା, ଏସ୍ଡିଜେଏମ୍ ଅମିତ କୁମାର ବାରିକ, ଦେବେନୀ ଜର୍ଜ ଏସ୍ ଶୁଭଲକ୍ଷ୍ମୀଙ୍କ ସମେତ ଅନ୍ୟ ସମସ୍ତ ବିଚାରପତି, ଜିଲ୍ଲା ଆଇନ ସେବା ସଂଘର ସଭାପତି ନରସିଂହନାଥ ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ପ୍ରକାଶ ଚନ୍ଦ୍ର ମିଶ୍ର, ଏପି ପଟ୍ଟନାୟକ, ସଚନନ୍ଦନ ସ୍ୱାଇଁ, ଆଶିଷ ରଞ୍ଜନ ପଟ୍ଟନାୟକ, ରବୀନ୍ଦ୍ରନାଥ ପାଢ଼ୀଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ। ଏଣିକି ଏହି କୋର୍ଟରେ ସମସ୍ତ ଶିଶୁ ନିର୍ଯାତନା ମାମଲାଗୁଡ଼ିକ ସ୍ୱତନ୍ତ୍ର ବିଚାରଣ କରାଯିବ ବୋଲି ଜଣାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବ୍ରହ୍ମପୁର ମହାନଗର ପୁରୁଣା ବ୍ରହ୍ମପୁର ଆଇନା ବନ୍ଧ ସାହିଠାରେ ମହାପ୍ରଭୁ ନୃସିଂହଙ୍କ ବିବାହ ଉତ୍ସବ ତଥା ନୃସିଂହଙ୍କ ପେଡ଼ି ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତି 3 ବର୍ଷରେ ଅନୁଷ୍ଠିତ ଏହି ଯାତ୍ରାରେ ବିବାହ ମଣ୍ଡପରେ ସକାଳୁ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇ ଦିନ ତମାମ ବିଭିନ୍ନ ପୂଜା ଓ ରୀତିନୀତି ଅନୁଷ୍ଠିତ ହୋଇଯାଇଛି। ଏହାପରେ ସନ୍ଧ୍ୟାରେ ପ୍ରଭୁଙ୍କ ନଗର ପରିକ୍ରମା ବାଜା ବାଜଣା, ଘଣ୍ଟ ଘଣ୍ଟା ଓ ପୂଜକଙ୍କ ନିଆହୁଳା ଧରି ବିଷ୍ଣୁ ସହସ୍ର ନାମ ସଂକୀର୍ତ୍ତନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା, ଜିଲ୍ଲା ଯୁବ ସଭାପତି ଧନଞ୍ଜୟ ରାଓ, ନଗର ଯୁବ ସଭାପତି ମୁକୁନ୍ଦ ଗୌଡ଼, ପୂର୍ବତନ କର୍ପୋରେଟର ଦୁର୍ଯ୍ୟୋଧନ ସାହୁ, ଟି ଗୋପୀ, ପୂର୍ବତନ କର୍ପୋରେଟର ଦଣ୍ଡପାଣି ନାୟକ, ଚିତ୍ରସେନ ମହାପାତ୍ର, ଅନିଲ କୁମାର ଚୌଧୁରୀ, ବୁଡୁ ପାଢ଼ୀ, ଲକ୍ଷ୍ମୀପ୍ରିୟା ପାଢ଼ୀ, ସୁଇଟ୍ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ପ୍ରଭୁଙ୍କ ଆଶିଷ ଲାଭ କରିଥିଲେ। ବିଶ୍ୱ କଲ୍ୟାଣ ଅର୍ଥେ ଅନୁଷ୍ଠିତ ଏହି ମାଙ୍ଗଳିକ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳରେ ବହୁ ଯୁବକ ଓ ଅଞ୍ଚଳବାସୀଙ୍କ ଅକୁଣ୍ଠିତ ସହଯୋଗରେ ହଜାର ହଜାର ସଂଖ୍ୟାରେ ଭକ୍ତ ପ୍ରସାଦ ସେବନ କରିଥିଲେ। ପୂଜକ ତାରିଣୀ ସାହୁ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ଦାସୁଡୁମାନେ ପାରମ୍ପରିକ ରୀତି ପୂଜାର୍ଚ୍ଚନା କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ଅଧ୍ୟକ୍ଷ କ୍ରାଇସିସ୍ ଗ୍ରୁପ୍ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ଇମ୍ଫା କାରଖାନାରେ ଅଗ୍ନିଜନିତ ଦୁର୍ଘଟଣା ଓ ତାର ନିରାକରଣ ପ୍ରସ୍ତୁତିର ପୂର୍ବାଭ୍ୟାସ କରାଯାଇଛି। ଇମ୍ଫା କାରଖାନା ପରିସରରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାୟଗଡ଼ାସ୍ଥିତ କାରଖାନା ଓ ବାଷ୍ପୀୟ ବିଭାଗର ଉପନିର୍ଦ୍ଦେଶକ ଶ୍ରୀ ସ୍ୱରୂପ କୁମାର ଜେନା, ସହକାରୀ ନିର୍ଦ୍ଦେଶକ ଶ୍ରୀ ରଞ୍ଜିତ କୁମାର ନାୟକ, ରାୟଗଡ଼ା ଜିଲ୍ଲା ଅଗ୍ନିଶମ ଅଧିକାରୀ ଶ୍ରୀ କବୀନ୍ଦ୍ର ସୁନାନୀ, ଜିଲ୍ଲା ପ୍ରକଳ୍ପ ତଥା ଜରୁରୀକାଳୀନ ଅଧିକାରୀ ଶ୍ରୀ ଜ୍ୟୋତିର୍ମୟ ପାତ୍ର, ସ୍ଥାନୀୟ ଜେକେ କମ୍ପାନୀ ଓ ସାଇ ପ୍ରଡକ୍ଟ ଅଧିକାରୀମାନେ ନିରୀକ୍ଷକ ଭାବେ ଯୋଗ ଦେଇଥିଲେ। ପ୍ରଥମେ ଇମ୍ଫା ସୁରକ୍ଷା ବିଭାଗର ବରିଷ୍ଠ ପରିଚାଳକ ଶ୍ରୀ ରାମକୃଷ୍ଣ ତ୍ରିପାଠୀ ସ୍ଥାନୀୟ ବିଶ୍ୱକର୍ମା ଭବନରେ ପ୍ରୋଜେକ୍ଟର ମାଧ୍ୟମରେ ସମସ୍ତ ସରକାରୀ ଅଧିକାରୀ, ନିକଟବର୍ତ୍ତୀ କାରଖାନାର ପ୍ରତିନିଧି ଓ ଇମ୍ଫାର କର୍ମଚାରୀଙ୍କୁ କାରଖାନାର ବିଭିନ୍ନ ପ୍ରକାରର ସୁରକ୍ଷା ସମ୍ପର୍କିତ ପ୍ରସ୍ତୁତି ପ୍ରଣାଳୀ ଓ ଦୁର୍ଘଟଣା ଏଡ଼ାଇବା ପାଇଁ ନିଆଯାଇଥିବା ପଦକ୍ଷେପ ଉପରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ। ଇମ୍ଫାର ବରିଷ୍ଠ ମହାପ୍ରବନ୍ଧକ ଶ୍ରୀ ଇଭିଏସ୍ ଉମା ମହେଶ୍ୱର ଉତ୍ପାଦନ ପ୍ରଣାଳୀ ଏବଂ ଏଥିସହିତ ସଂଲଗ୍ନ ହୋଇଥିବା ବିପଦ ସଂକୁଳ ସ୍ଥାନ ବିଷୟରେ ସଚେତନ କରାଇଥିଲେ।
ଉକ୍ତ କାର୍ଯ୍ୟକ୍ରମରେ ପୂର୍ବରୁ ବିଭିନ୍ନ ପ୍ରକାରର ସୁରକ୍ଷା ସମ୍ବନ୍ଧୀୟ ଜରୁରୀକାଳୀନ ପରିସ୍ଥିତି ପାଇଁ କର୍ମଚାରୀମାନଙ୍କୁ ପ୍ରସ୍ତୁତ ରଖିବା ଏବଂ ଶିଳ୍ପ ଦୁର୍ଘଟଣାରୁ ରକ୍ଷା କରିବା ନିମନ୍ତେ ଦିଆଯାଉଥିବା ପ୍ରଶିକ୍ଷଣର ତତ୍ତ୍ୱାବଧାନ ପାଇଁ ସମସ୍ତଙ୍କର ଉପସ୍ଥିତିରେ ଏକ ସମ୍ପୂର୍ଣ୍ଣ ସୁରକ୍ଷା ସମ୍ପର୍କିତ ମକ୍ ଡ୍ରିଲର ଆୟୋଜନ କରାଯାଇଥିଲା। ଏହି ମକ୍ ଡ୍ରିଲ୍ ବେଳେ ସମସ୍ତ ଟିମ୍ ଭିତରେ ସମନ୍ୱୟ ରକ୍ଷା କରି ଠିକ୍ ଭାବରେ ହୋଇଥିବାରୁ ସମସ୍ତ ସରକାରୀ ଅଧିକାରୀ ଇମ୍ଫା କର୍ମଚାରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଜରୁରୀକାଳୀନ ପୂର୍ବାଭ୍ୟାସ ସମୟରେ ଜରୁରୀକାଳୀନ ଅଧିକାରୀ ଶ୍ରୀ ପାତ୍ର ଠିକ୍ ସମୟରେ ପ୍ରଶାସନ ସହିତ ଯୋଗାଯୋଗ ରଖିଥିବାରୁ ବହୁ ପ୍ରଶଂସା କରିଥିଲେ। ସହକାରୀ ନିର୍ଦ୍ଦେଶକ ଶ୍ରୀ ନାୟକ ପୂର୍ବଦିନମାନଙ୍କର ପ୍ରସ୍ତୁତି ଅପେକ୍ଷା ଏହି ମକ୍ ଡ୍ରିଲ୍ ପ୍ରସ୍ତୁତି କାରଣରେ ହୋଇଥିବା ଉନ୍ନତିକୁ ନେଇ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଉପନିର୍ଦ୍ଦେଶକ ଶ୍ରୀ ସୌରଭ କୁମାର ଜେନା କମ୍ରୁ କମ୍ ସମୟରେ ସୁରକ୍ଷା ନିୟମ ମାନି କାମ କଲେ ମଣିଷର ଜୀବନ ସହିତ କାରଖାନାର କ୍ଷୟକ୍ଷତିକୁ ବଞ୍ଚାଯାଇପାରିବ ତଥା ଏହି ସମୟରେ ସମୟ ଓ ନିଷ୍ପତ୍ତିର ଗୁରୁତ୍ୱ ବିଷୟରେ ବୁଝାଇଥିଲେ। ଜିଲ୍ଲା ଅଗ୍ନିଶମ ଅଧିକାରୀ ଶ୍ରୀ କବୀନ୍ଦ୍ର ସୁନାନୀ ଇମ୍ଫାରେ ବର୍ଷ ତମାମ ବିଭିନ୍ନ ସମୟରେ ତାଲିମ ନେଇ ଠିକ୍ ସମୟରେ ସମସ୍ତ ବିଭାଗରେ ସମନ୍ୱୟ ରକ୍ଷା କରି ଏକ ନୂତନ ମାନର ପ୍ରଦର୍ଶନ କରିଥିବାରୁ ଖୁସି ବ୍ୟକ୍ତ କରିବା ସହିତ ଏହାକୁ ସବୁବେଳେ ଅଭ୍ୟାସ କରିବା ପାଇଁ ଉପଦେଶ ଦେଇଥିଲେ। ବରିଷ୍ଠ ମହାପ୍ରବନ୍ଧକ ଶ୍ରୀ ଇଭିଏସ୍ ଉମା ମହେଶ୍ୱର ସମସ୍ତ ଅଧିକାରୀ ନିରୀକ୍ଷଣକାରୀ ଦେଇଥିବା ଉପଦେଶ ସବୁବେଳେ ପାଳନ କରାଯିବା ସହିତ ଏହି ପ୍ରକ୍ରିୟା ସବୁବେଳେ ରକ୍ଷା କରାଯିବ ବୋଲି କହିଥିଲେ। ଶେଷରେ କାରଖାନାର ଲୋକସମ୍ପର୍କ ବିଭାଗର ବରିଷ୍ଠ ପରିଚାଳକ ଶ୍ରୀ ଶକ୍ତିପ୍ରସାଦ ପାଣିଗ୍ରାହୀ ଏହି ପ୍ରକ୍ରିୟାରେ ସମସ୍ତଙ୍କର ଧନଜୀବନ ଜଡ଼ିତ ହୋଇ ରହିଥିବାରୁ ମାର୍ଗଦର୍ଶନ କରିଥିବା ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲା ଜେକେ କାଗଜ କଳ ପକ୍ଷରୁ ରାୟଗଡ଼ା ସ୍ଥିତ ପୁରୁଣା ସିଏଫ୍ଓ କାର୍ଯ୍ୟାଳୟ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ତଥା ସାମ୍ବାଦିକ ନୃସିଂହନାଥ ପାଢ଼ୀ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲାର ଅନେକ କାର୍ଯ୍ୟରତ ସାମ୍ବାଦିକ ଓ ତାଙ୍କ ପରିବାରଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ବିଶାଖାପାଟଣା ସ୍ଥିତ କିମ୍ସ ଆଇକନ୍ ହସ୍ପିଟାଲର ଇଏନ୍ଟି ବିଶେଷଜ୍ଞ ଡକ୍ଟର ନାଗରାଜୁ, ଅର୍ଥୋପେଡିକ୍ ଡକ୍ଟର ରାଜୁବାବୁ, ନ୍ୟୁରୋଲୋଜିଷ୍ଟ ଡକ୍ଟର କିରଣ ବୁଦ୍ଧିରାଜ, ମେଡିସିନ ବିଶେଷଜ୍ଞ ଏସ୍ ପ୍ରକାଶ ଗୁପ୍ତା, କାର୍ଡିଓଲୋଜି ଡକ୍ଟର ରାମାରାଜୁ, କାଗଜକଳ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗର ସୁନୀଲ କୁମାର ନାଥ, ହରିହର ଖମାରୀ ଓ ମିଲନ ଲେଙ୍କା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ଶିବିରରେ ପ୍ରାୟ 70 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ସୂଚନା ମିଳିଛି। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।